ଏକ ସମୟର କଥା। ଗୁଜରାଟର ପୋରବନ୍ଦର ନାମକ ଏକ ଛୋଟ ସହରରେ 2 ଅକ୍ଟୋବର 1869ରେ ଜନ୍ମ ନେଇଥିଲେ ଏକ ଶାନ୍ତ ଓ ଲାଜକୁଳା ଛୋଟ ପିଲା। ସେହି ପିଲା ପରେ ସାରା ବିଶ୍ୱରେ ଏକ ମହାନ ନେତା ହିସାବରେ ପରିଚିତ ହେଲେ, ମହାତ୍ମା ଗାନ୍ଧୀ। ତାଙ୍କର ପୂରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ପିତା କରମଚାନ୍ଦ ଗାନ୍ଧୀ ସହରର ଏକ ଗୁରୁତ୍ୱପୂର୍ଣ୍ଣ ଅଧିକାରୀ ଥିଲେ ଏବଂ ମା ପୁତୁଲିବାଇ ଗାନ୍ଧୀ ବହୁତ ଧାର୍ମିକ ଓ ଦୟାଳୁ ସ୍ୱଭାବର ଥିଲେ। ଛୋଟବେଳରୁ ମୋହନଦାସ ବହୁତ ଶାନ୍ତ ଓ ସତ୍ୟବାଦୀ ଥିଲେ। ସେ ସ୍କୁଲକୁ ଯାଉଥିଲେ, କିନ୍ତୁ ଅଧିକ କଥା କହୁନଥିଲେ ଏବଂ ନିଜର କାମ ଶାନ୍ତ ଭାବରେ କରୁଥିଲେ। ଏକଦିନ ସ୍କୁଲରେ ଟିଚର ଛାତ୍ରମାନଙ୍କୁ ଏକ ୱାର୍ଡ ଲେଖିବାକୁ କହିଲେ। ମୋହନଦାସ ସେହି ୱାର୍ଡଟି ଭୁଲ ଲେଖିଥିଲେ। ଟିଚର ତାଙ୍କୁ ପଶାରେ ବସିଥିବା ଛାତ୍ରର ଖାତା ଦେଖି ଠିକ୍ କରିବାକୁ ଇସାରା କରିଥିଲେ, କିନ୍ତୁ ମୋହନଦାସ ନକଲ କରିବାକୁ ମନା କରିଦେଲେ। ସେ ଭାବିଲେ, ଭୁଲ କରିବା ଠିକ୍, କିନ୍ତୁ ମିଥ୍ୟା ବା ନକଲ କରିବା ଠିକ୍ ନୁହେଁ। ଛୋଟବେଳରେ ସେ ରାଜା ହରିଶ୍ଚନ୍ଦ୍ରଙ୍କ ସତ୍ୟର କାହାଣୀ ମଧ୍ୟ ଶୁଣିଥିଲେ। ସେହି ଦିନରୁ ସେ ସଂକଳ୍ପ କଲେ ଯେ ସେ ସଦା ସତ୍ୟ ଓ ସତ୍ପଥରେ ଚାଲିବେ। ଏହି ଶାନ୍ତ ଓ ସତ୍ୟପ୍ରିୟ ଛୋଟ ପିଲା ପରେ ବଡ଼ ହେଇକି ସାରା ଭାରତକୁ ସତ୍ୟ ଓ ଅହିଂସାର ପଥ ଦେଖାଇଥିଲେ।
ସମୟ ଗତିବାକୁ ଲାଗିଲା ଏବଂ ଛୋଟ ଓ ଶାନ୍ତ ପିଲା ମହାତ୍ମା ଗାନ୍ଧୀ ଧୀରେ ଧୀରେ ବଡ଼ ହେଲେ। ସେ ଏବେ ମଧ୍ୟ ବହୁତ ସରଳ ଓ ଲାଜୁଆଳ ଥିଲେ, କିନ୍ତୁ ତାଙ୍କର ମନରେ ଶିଖିବା ପାଇଁ ବହୁତ ଇଚ୍ଛା ଥିଲା। ତାଙ୍କର ପରିବାର ଚାହୁଁଥିଲେ ଯେ ସେ ଭଲ ପଢ଼ି ଏକ ସଫଳ ବ୍ୟକ୍ତି ହେବେ। କିଛି ସମୟ ପରେ ପରିବାର ନିଶ୍ଚୟ କଲେ ଯେ ଗାନ୍ଧୀ ଲ ପଢ଼ିବା ପାଇଁ ଲଣ୍ଡନକୁ ଯିବେ। ସେ ସମୟରେ ଅନ୍ୟ ଦେଶକୁ ଯିବା ବହୁତ ବଡ଼ କଥା ଥିଲା। ଯିବା ପୂର୍ବରୁ ଗାନ୍ଧୀ ତାଙ୍କର ମା ପୁତଲିବାଇ ଗାନ୍ଧୀଙ୍କୁ ଏକ ପ୍ରତିଜ୍ଞା ଦେଲେ ଯେ ସେ ସଦା ସତ୍ୟ, ସରଳତା ଏବଂ ଶିଷ୍ଟ ଜୀବନ ପାଳନ କରିବେ। ତାପରେ ଗାନ୍ଧୀ ଜାହାଜରେ ବସି ଲଣ୍ଡନକୁ ଯାତ୍ରା କଲେ। ଲଣ୍ଡନ ପହଞ୍ଚି ସେ ଲ ପଢ଼ିବା ଆରମ୍ଭ କଲେ। ଆରମ୍ଭରେ ତାଙ୍କୁ ନୂଆ ଦେଶ, ନୂଆ ଖାଦ୍ୟ ଏବଂ ନୂଆ ସଂସ୍କୃତି ସହିତ ଆଡଜଷ୍ଟ କରିବା କଷ୍ଟ ଲାଗିଲା। କିନ୍ତୁ ଗାନ୍ଧୀ ହାର ମାନିଲେ ନାହିଁ। ସେ ଦିନରାତି ପଢ଼ିବାରେ ଲାଗିଲେ ଏବଂ ଧୀରେ ଧୀରେ ବହୁତ ଜ୍ଞାନ ଅର୍ଜନ କଲେ। କିଛି ବର୍ଷ ପରେ ଗାନ୍ଧୀ ଲ ପଢ଼ା ଶେଷ କରି ପୁଣିଥରେ ଭାରତକୁ ଫେରିଆସିଲେ। ସେ ଏବେ ଏକ ଯୁବକ ଲୟର ଥିଲେ, କିନ୍ତୁ ତାଙ୍କର ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଥିଲା। କିଛି ଦିନ ପରେ ତାଙ୍କୁ ଏକ କାମ ପାଇଁ ସାଉଥ ଆଫ୍ରିକାକୁ ଯିବା ସୁଯୋଗ ମିଳିଲା। ଗାନ୍ଧୀ ସେ ସୁଯୋଗ ଗ୍ରହଣ କଲେ। ସେ ଜାଣିନଥିଲେ ଯେ ଏହି ଯାତ୍ରା ତାଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇଦେବ। ସେହି ସାଉଥ ଆଫ୍ରିକାରେ ହେଇଥିବା ଏକ ଘଟଣା ପରେ ଗାନ୍ଧୀ ସତ୍ୟ ଓ ନ୍ୟାୟ ପାଇଁ ସଂଗ୍ରାମ ଆରମ୍ଭ କରିବେ ଏବଂ ସେହିଠାରୁ ଆରମ୍ଭ ହେବ ଗାନ୍ଧୀଙ୍କ ମହାନ ଯାତ୍ରା। ଭାରତକୁ ଫେରିବା ପରେ କିଛିଦିନ ପରେ ମହାତ୍ମା ଗାନ୍ଧୀ ଏକ ଲିଗାଲ କେସ୍ ପାଇଁ ସାଉଥ ଆଫ୍ରିକାକୁ ଯାଇଥିଲେ। ସେ ସମୟରେ ସାଉଥ ଆଫ୍ରିକାରେ ବହୁତ ଇଣ୍ଡିଆନ୍ ଲୋକ ରହୁଥିଲେ, କିନ୍ତୁ ସେମାନଙ୍କୁ ବହୁତ ଭେଦଭାବ ସହ ଜୀବନ କାଟିବାକୁ ପଡୁଥିଲା। ଏକଦିନ ଗାନ୍ଧୀ ଟ୍ରେନ୍ରେ ଯାତ୍ରା କରୁଥିଲେ। ତାଙ୍କର ଫର୍ଷ୍ଟ କ୍ଲାସ୍ ଟିକେଟ୍ ଥିଲା, କିନ୍ତୁ ଟ୍ରେନ୍ ପିଟରମାରିଟ୍ସବର୍ଗ ଷ୍ଟେସନରେ ପହଞ୍ଚିବା ପରେ ଏକ ଗୋରା ଅଫିସର ତାଙ୍କୁ କହିଲା ଯେ ସେ ଫର୍ଷ୍ଟ କ୍ଲାସ୍ରେ ବସିପାରିବେ ନାହିଁ। ଗାନ୍ଧୀ ଟିକେଟ୍ ଦେଖାଇଥିଲେ, କିନ୍ତୁ ଅଫିସର ତାଙ୍କୁ ଟ୍ରେନ୍ରୁ ବାହାରକୁ ନମିବାକୁ କହିଲା। ରାତ୍ରି ସମୟରେ ଗାନ୍ଧୀ ଷ୍ଟେସନରେ ଏକ ବେଞ୍ଚ ଉପରେ ବସିଥିଲେ। ସେ ବହୁତ ଦୁଃଖୀ ଥିଲେ, କିନ୍ତୁ ସେ ଏକ ଗୁରୁତ୍ୱପୂର୍ଣ୍ଣ ନିଶ୍ଚୟ କରିଲେ। ସେ ଭାବିଲେ, ଏହି ଅନ୍ୟାୟ ବିରୁଦ୍ଧରେ ମୁଁ ଲଢ଼ିବି, କିନ୍ତୁ ହିଂସା ବିନା। ସେହି ରାତ୍ରିରୁ ଗାନ୍ଧୀଙ୍କ ଜୀବନ ପୂରା ବଦଳିଗଲା। ସେ ସାଉଥ ଆଫ୍ରିକାରେ ଥିବା ଇଣ୍ଡିଆନ୍ ଲୋକମାନଙ୍କୁ ଏକାସାଙ୍ଗେ ଯୋଡ଼ିବାକୁ ଲାଗିଲେ। ସେ ସେମାନଙ୍କୁ ସତ୍ୟ ଓ ଅହିଂସାର ପଥ ଦେଖାଇଥିଲେ। ଧୀରେ ଧୀରେ ଗାନ୍ଧୀ ଏକ ନବ ଆନ୍ଦୋଳନ ଆରମ୍ଭ କରିଲେ, ଯାହାକୁ ସତ୍ୟାଗ୍ରହ ବୋଲାଯାଉଥିଲା। ଏହା ସତ୍ୟ ଓ ଶାନ୍ତିର ଉପରେ ଆଧାରିତ ଏକ ସଂଘର୍ଷ ପଦ୍ଧତି ଥିଲା। ଏହି ଆନ୍ଦୋଳନ ଦ୍ୱାରା ସାଉଥ ଆଫ୍ରିକାରେ ଥିବା ଇଣ୍ଡିଆନ୍ ଲୋକମାନଙ୍କର ଅଧିକାର ପାଇଁ ଲଢ଼ା ଆରମ୍ଭ ହେଲା। ଏହା ଗାନ୍ଧୀଙ୍କ ପ୍ରଥମ ବଡ଼ ସଂଘର୍ଷ ଥିଲା, ଯାହା ପରେ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ହେଲା। କିଛି ବର୍ଷ ସାଉଥ ଆଫ୍ରିକାରେ ସତ୍ୟ ଓ ନ୍ୟାୟ ପାଇଁ ସଂଘର୍ଷ କରିବା ପରେ ମହାତ୍ମା ଗାନ୍ଧୀ 1915ରେ ଭାରତକୁ ଫେରିଆସିଲେ। ଭାରତକୁ ଫେରିଆସିବା ପରେ ସେ ଦେଶର ଅବସ୍ଥା ଦେଖିଲେ। ଗାଁ ଓ ସହର ସବୁଠାରେ ଗରିବ ଲୋକ ଓ ଚାଷୀମାନେ ବହୁତ କଷ୍ଟ ଭୋଗୁଥିଲେ।
ସେହି ସମୟରେ ବିହାରର ଚମ୍ପାରଣ ଅଞ୍ଚଳରେ ଚାଷୀମାନଙ୍କ ଅବସ୍ଥା ବହୁତ ଖରାପ ଥିଲା। ବ୍ରିଟିଶ ଜମିଦାରମାନେ ଚାଷୀମାନଙ୍କୁ ବଳଜୋରି କରି ନୀଳ ଚାଷ କରିବାକୁ ବାଧ୍ୟ କରୁଥିଲେ। ଏହି ବ୍ୟବସ୍ଥାକୁ ତିନିକାଠିଆ ପ୍ରଥା ବୋଲାଯାଉଥିଲା। ଏହି ଅନ୍ୟାୟ ବିରୁଦ୍ଧରେ ଏକ ସାହସୀ ଚାଷୀ ରାଜକୁମାର ଶୁକ୍ଲା ଗାନ୍ଧୀଙ୍କ ସାହାଯ୍ୟ ପାଇଁ ଆସିଲେ। ସେ ଗାନ୍ଧୀଙ୍କୁ ଚମ୍ପାରଣର ଚାଷୀମାନଙ୍କ ଦୁଃଖ କହିଲେ ଏବଂ ତାଙ୍କୁ ଚମ୍ପାରଣ ଆସିବାକୁ ଅନୁରୋଧ କଲେ। ପ୍ରଥମେ ଗାନ୍ଧୀ ବ୍ୟସ୍ତ ଥିଲେ, କିନ୍ତୁ ରାଜକୁମାର ଶୁକ୍ଲା ବହୁଦିନ ପର୍ଯ୍ୟନ୍ତ ଗାନ୍ଧୀଙ୍କ ପଛେ ପଛେ ରହିଲେ। ତାଙ୍କର ଦୃଢ଼ ଇଚ୍ଛା ଦେଖି ଗାନ୍ଧୀ ଶେଷରେ ଚମ୍ପାରଣ ଯିବା ପାଇଁ ସମ୍ମତି ଦେଲେ। 1917ରେ ମହାତ୍ମା ଗାନ୍ଧୀ ଚମ୍ପାରଣକୁ ପହଞ୍ଚିଲେ। ସେ ଗାଁ ଗାଁ ଘୂରି ଚାଷୀମାନଙ୍କ ଅବସ୍ଥା ନିଜର ଚକ୍ଷୁରେ ଦେଖିଲେ। ଚାଷୀମାନେ ତାଙ୍କୁ ନିଜର ଦୁଃଖ କହିଲେ। ବ୍ରିଟିଶ ଅଧିକାରୀମାନେ ଗାନ୍ଧୀଙ୍କୁ ଚମ୍ପାରଣ ଛାଡ଼ିଦେବାକୁ ଆଦେଶ ଦେଲେ। କିନ୍ତୁ ଗାନ୍ଧୀ ଶାନ୍ତ ଭାବରେ କହିଲେ ଯେ ସେ ସତ୍ୟ ଜାଣିବା ପର୍ଯ୍ୟନ୍ତ ସେଇଠାରୁ ଯିବେ ନାହିଁ। ଏହା ଥିଲା ତାଙ୍କର ସତ୍ୟାଗ୍ରହର ପ୍ରଥମ ବଡ଼ ପରୀକ୍ଷା। ଧୀରେ ଧୀରେ ହଜାର ହଜାର ଚାଷୀ ଗାନ୍ଧୀଙ୍କ ପାଖରେ ଯୋଡ଼ିଲେ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଦେଖି ବ୍ରିଟିଶ ସରକାର ଶେଷରେ ଝୁଙ୍କିଗଲା। ତିନିକାଠିଆ ପ୍ରଥା ବାତିଲ ହେଲା ଏବଂ ଚାଷୀମାନେ ନ୍ୟାୟ ପାଇଲେ। ଏହି ଘଟଣା ଇତିହାସରେ ଚମ୍ପାରଣ ସତ୍ୟାଗ୍ରହ ବୋଲି ପରିଚିତ ହେଲା। ଏହା ଭାରତରେ ଗାନ୍ଧୀଙ୍କ ପ୍ରଥମ ବଡ଼ ସଫଳ ଆନ୍ଦୋଳନ ଥିଲା।
1918 ମସିହାରେ ଖେଡ଼ା ଅଞ୍ଚଳରେ ଚାଷୀମାନଙ୍କର ଜୀବନ ବହୁତ କଷ୍ଟରେ ପଡ଼ିଥିଲା। ସେହି ବର୍ଷ ଭୟଙ୍କର ଖରା ହେଇଥିଲା ଏବଂ ଧାନ ଫସଲ ପ୍ରାୟ ନଷ୍ଟ ହେଇଯାଇଥିଲା। ଚାଷୀମାନଙ୍କ ଘରେ ଖାଦ୍ୟ ମଧ୍ୟ କମ୍ ଥିଲା। କିନ୍ତୁ ବ୍ରିଟିଶ ସରକାର ଚାଷୀମାନଙ୍କୁ ଟ୍ୟାକ୍ସ ଦେବାକୁ ଜୋର ଦେଉଥିଲେ। ଗରିବ ଚାଷୀମାନେ କହିଲେ ଯେ ସେମାନେ ଏହି ବର୍ଷ ଟ୍ୟାକ୍ସ ଦେବାକୁ ସକ୍ଷମ ନୁହନ୍ତି। ତାଙ୍କ ଅବସ୍ଥା ବହୁତ ଦୁଃଖଦାୟକ ଥିଲା। ସେହି ସମୟରେ ଚାଷୀମାନେ ସାହାଯ୍ୟ ପାଇଁ ମହାତ୍ମା ଗାନ୍ଧୀଙ୍କ ପାଖକୁ ଗଲେ। ଗାନ୍ଧିଜୀ ସେମାନଙ୍କ କଥା ଶୁଣିଲେ ଏବଂ ଖେଡ଼ାକୁ ଆସି ବାସ୍ତବ ପରିସ୍ଥିତି ଦେଖିବାକୁ ଲାଗିଲେ। ଗାନ୍ଧିଜୀ ଚାଷୀମାନଙ୍କୁ କହିଲେ ଯେ ଯଦି ଫସଲ ନଷ୍ଟ ହେଇଛି, ତାହେଲେ ସେମାନେ ଟ୍ୟାକ୍ସ ଦେବାକୁ ବାଧ୍ୟ ନୁହନ୍ତି। ସେମାନେ ସମସ୍ତେ ଏକତ୍ର ହେଇକି ଶାନ୍ତିପୂର୍ଣ୍ଣ ଭାବେ ପ୍ରୋଟେଷ୍ଟ କରିବାକୁ ଉପଦେଶ ଦେଲେ। ଚାଷୀମାନେ ଗାନ୍ଧିଜୀଙ୍କ କଥା ମାନି ଏକତ୍ର ହେଲେ ଏବଂ ଟ୍ୟାକ୍ସ ଦେବାକୁ ମନା କଲେ। ସେମାନେ ଅହିଂସା ଏବଂ ସତ୍ୟର ପଥରେ ସଂଘର୍ଷ କଲେ। ଶେଷରେ ବ୍ରିଟିଶ ସରକାର ଚାଷୀମାନଙ୍କ କଥା ମାନିବାକୁ ବାଧ୍ୟ ହେଲା। ବହୁତ ଚାଷୀମାନଙ୍କୁ ଟ୍ୟାକ୍ସ ଛାଡ଼ି ଦିଆଗଲା। ଏହି ଆନ୍ଦୋଳନ ଭାରତର ସ୍ୱାଧୀନତା ସଂଗ୍ରାମରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଇଥିଲା। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଚାଷୀମାନେ ସତ୍ୟ ଏବଂ ଏକତା ଦ୍ୱାରା ଜୟ ହାସଲ କରିଥିଲେ।
1918ରେ ଗୁଜରାଟର ଅହମ୍ମଦାବାଦ ସହରରେ ଥିବା କପଡ଼ା ମିଲ୍ରେ କାମ କରୁଥିବା ଶ୍ରମିକମାନଙ୍କର ଜୀବନ ବହୁତ କଷ୍ଟଦାୟକ ଥିଲା। ସେମାନେ ଦିନସାରା କଠିନ ପରିଶ୍ରମ କରୁଥିଲେ, କିନ୍ତୁ ତାଙ୍କୁ ମିଳୁଥିବା ଟଙ୍କା ବହୁତ କମ୍ ଥିଲା। ଏହି ପରିସ୍ଥିତିରେ ଶ୍ରମିକମାନେ ବହୁତ ଦୁଃଖୀ ଏବଂ ଅସନ୍ତୁଷ୍ଟ ଥିଲେ। ସେମାନେ ଭାବିଲେ ଯେ ତାଙ୍କର ପରିଶ୍ରମ ଅନୁସାରେ ତାଙ୍କୁ ଉଚିତ ଟଙ୍କା ମିଳିବା ଉଚିତ। ସେହି ସମୟରେ ଶ୍ରମିକମାନେ ସାହାଯ୍ୟ ପାଇଁ ମହାତ୍ମା ଗାନ୍ଧୀଙ୍କ ପାଖକୁ ଗଲେ। ଗାନ୍ଧିଜୀ ସେମାନଙ୍କ ସମସ୍ୟା ଧୈର୍ଯ୍ୟ ସହିତ ଶୁଣିଲେ ଏବଂ ସେମାନଙ୍କୁ ଶାନ୍ତି ଓ ଅହିଂସାର ପଥ ଦେଖାଇଥିଲେ। ସେ କହିଲେ ଯେ ଯଦି ଶ୍ରମିକମାନେ ଏକତା ସହିତ ଶାନ୍ତିପୂର୍ଣ୍ଣ ଭାବେ ସଂଘର୍ଷ କରିବେ, ତାହେଲେ ସେମାନେ ନିଶ୍ଚିତ ଭାବେ ନ୍ୟାୟ ପାଇବେ। ଗାନ୍ଧିଜୀଙ୍କ ଉପଦେଶ ଅନୁସାରେ ଶ୍ରମିକମାନେ କିଛିଦିନ ପାଇଁ ମିଲ୍ରେ କାମ ବନ୍ଦ କରିଲେ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଅପେକ୍ଷା କଲେ। ସେମାନେ ଏକତା ସହିତ ଧୈର୍ଯ୍ୟ ଧରି ରହିଲେ। ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଦେଖି ଶେଷରେ ମିଲ୍ ମାଲିକମାନେ ଶ୍ରମିକମାନଙ୍କ ଦାବି ଶୁଣିବାକୁ ବାଧ୍ୟ ହେଲେ। ଶେଷରେ ଶ୍ରମିକମାନଙ୍କର ଟଙ୍କା ବୃଦ୍ଧି ହେଲା ଏବଂ ସେମାନେ ନ୍ୟାୟ ପାଇଲେ। ଅହମ୍ମଦାବାଦ ମିଲ୍ ପ୍ରୋଟେଷ୍ଟ ଭାରତର ସ୍ୱାଧୀନତା ସଂଗ୍ରାମରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହୋଇଥିଲା, ଯାହା ଦେଖାଇଲା ଯେ ଶାନ୍ତି, ସତ୍ୟ ଏବଂ ଏକତା ଦ୍ୱାରା ବଡ଼ ପରିବର୍ତ୍ତନ ଅଣାଯାଇପାରେ।
1919 ମସିହାରେ ବ୍ରିଟିଶ ସରକାର ଭାରତରେ ଏକ ନୂଆ କଠୋର କାନୁନ ଲାଗୁ କରିଥିଲା, ଯାହାକୁ ରାଉଲଟ ଆକ୍ଟ ବୋଲି କୁହାଯାଉଥିଲା। ଏହି କାନୁନ ଭାରତୀୟ ଲୋକମାନଙ୍କ ପାଇଁ ବହୁତ ଅନ୍ୟାୟପୂର୍ଣ୍ଣ ଥିଲା। ଏହା ଅନୁସାରେ ସରକାର କାହାକୁ ମଧ୍ୟ ବିନା ବିଚାରରେ ଗିରଫ କରିପାରୁଥିଲା ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଜେଲରେ ରଖିପାରୁଥିଲା। ଏହି କାନୁନ ଲୋକମାନଙ୍କର ସ୍ୱାଧୀନତା ଏବଂ ଅଧିକାରକୁ ବହୁତ ବଡ଼ ଆଘାତ ଦେଇଥିଲା।
ଏହି ଖବର ସାରା ଭାରତରେ ଶୀଘ୍ର ଫୈଲିଗଲା ଏବଂ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଓ କ୍ରୋଧ ବଢ଼ିବାକୁ ଲାଗିଲା। ଏହି ଅନ୍ୟାୟ ବିରୁଦ୍ଧରେ ମହାତ୍ମା ଗାନ୍ଧୀ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆରମ୍ଭ କରିବାକୁ ଆହ୍ୱାନ କଲେ। ସେ ସମସ୍ତ ଭାରତୀୟଙ୍କୁ ସତ୍ୟ ଓ ଅହିଂସାର ପଥରେ ରହି ଏହି କାନୁନ ବିରୁଦ୍ଧରେ ପ୍ରୋଟେଷ୍ଟ କରିବାକୁ କହିଲେ। ଗାନ୍ଧିଜୀଙ୍କ ଆହ୍ୱାନରେ ଅନେକ ସହର ଏବଂ ଗ୍ରାମରେ ଲୋକମାନେ ଶାନ୍ତିପୂର୍ଣ୍ଣ ଭାବେ ସଭା ଓ ପ୍ରଦର୍ଶନ କରିବାକୁ ଲାଗିଲେ। ହଜାର ହଜାର ଲୋକ ଏକତ୍ର ହେଇକି ନିଜର କ୍ରୋଧ ଏବଂ ଅସନ୍ତୋଷ ପ୍ରକାଶ କରୁଥିଲେ। ଏହି ପରିସ୍ଥିତିରେ 13 ଏପ୍ରିଲ 1919ରେ ପଞ୍ଜାବର ଅମୃତସର ସହରରେ ଥିବା ଜାଲିଆନୱାଲା ବାଗ ନାମକ ଏକ ବଡ଼ ଖୋଲା ମଇଦାନରେ ବହୁତ ଲୋକ ଏକତ୍ର ହେଇଥିଲେ। ସେଦିନ ବୈଶାଖୀ ପର୍ବ ଥିବାରୁ ଅନେକ ଲୋକ ପରିବାର ସହିତ ସେଠାକୁ ଆସିଥିଲେ। କେତେ ଲୋକ ଆନ୍ଦୋଳନ ବିଷୟରେ ଆଲୋଚନା କରୁଥିଲେ, ଆଉ କେତେ ଲୋକ ପର୍ବ ଉପଲକ୍ଷେ ସେଠାରେ ଜମା ହେଇଥିଲେ। ଏହି ବାଗ ଚାରିପଟେ ଦେୱାଲି ଘେରା ଥିଲା ଏବଂ ବାହାରିବା ପାଇଁ ମାତ୍ର କିଛି ସଂକୀର୍ଣ୍ଣ ରାସ୍ତା ଥିଲା। ସେହି ସମୟରେ ବ୍ରିଟିଶ ସେନା ଅଧିକାରୀ ରେଜିନାଲ୍ଡ ଡାୟର ତାଙ୍କର ସେନା ସହ ସେଠାକୁ ପହଞ୍ଚିଲେ। ସେ କୌଣସି ସତର୍କବାଣୀ ନ ଦେଇ ସେନାମାନଙ୍କୁ ଗୁଳି ଚଳାଇବାକୁ ଆଦେଶ ଦେଲେ। ଏହି ଅଚାନକ ଘଟଣାରେ ସେଠାରେ ଥିବା ନିର୍ଦ୍ଦୋଷ ଲୋକମାନେ ଭୟଭୀତ ହେଇକି ଇଧର ଉଧର ଦୌଡ଼ିବାକୁ ଲାଗିଲେ। କିନ୍ତୁ ବାଗ ଚାରିପଟେ ଦେୱାଲି ଥିବାରୁ ବାହାରିବା ବହୁତ କଷ୍ଟକର ଥିଲା। ଏହି ଦୁଃଖଦ ଘଟଣାରେ ଅନେକ ନିର୍ଦ୍ଦୋଷ ଲୋକ ଜୀବନ ହରାଇଲେ ଏବଂ ଅନେକ ଲୋକ ଗୁରୁତର ଭାବେ ଆହତ ହେଇଗଲେ। ଏହି ଘଟଣା ସାରା ଭାରତକୁ ଗଭୀର ଭାବରେ ହଲାଇଦେଲା। ଲୋକମାନେ ବ୍ରିଟିଶ ଶାସନର କଠୋରତା ଏବଂ ନିର୍ମମତାକୁ ନିଜର ଚକ୍ଷୁରେ ଦେଖିଲେ। ମହାତ୍ମା ଗାନ୍ଧୀ ମଧ୍ୟ ଏହି ଘଟଣାରେ ବହୁତ ଦୁଃଖୀ ହେଲେ ଏବଂ ସେ ନିଶ୍ଚୟ କରିଲେ ଯେ ଭାରତର ସ୍ୱାଧୀନତା ପାଇଁ ସଂଘର୍ଷ ଆହୁରି ଅଧିକ ମଜବୁତ ଭାବେ ଚଳିବା ଦରକାର। ଜାଲିଆନୱାଲା ବାଗର ଏହି ଦୁଃଖଦ ଘଟଣା ଭାରତର ସ୍ୱାଧୀନତା ଆନ୍ଦୋଳନରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଆଣିଲା। ଏହାପରେ ଭାରତୀୟ ଲୋକମାନଙ୍କ ମନରେ ସ୍ୱାଧୀନତା ପାଇଁ ଲଢ଼ିବାର ଇଚ୍ଛା ଆହୁରି ଅଧିକ ଦୃଢ଼ ହେଇଗଲା।